ଖଣ୍ଡିଏ ମାଟି ପାତ୍ରରେ ଚାଲିଛି ପକ୍ଷୀଙ୍କ ସୁରକ୍ଷା। ଜଳପୂର୍ଣ୍ଣ ପାତ୍ରରେ ପକ୍ଷୀଙ୍କ ତୃଷ୍ଣା ନିବାରଣ କରୁଛନ୍ତି ଯୁବକ। ଉଚ୍ଚ ବେତନ ଚାକିରି ଛାଡ଼ି ଏବେ ପକ୍ଷୀ ପ୍ରେମରେ ପଡ଼ିଯାଇଛନ୍ତି ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତ ଅଞ୍ଚଳର ଶୁଭ୍ରାଂଶୁ ଶତପଥୀ। ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଏନଜିଓ ସଂସ୍ଥା ମାଧ୍ୟମରେ ପକ୍ଷୀଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବା ସହିତ ପକ୍ଷୀଙ୍କ ପାଇଁ ନୀଡ଼ ବାନ୍ଧୁଛନ୍ତି। ଖଣ୍ଡିଏ ମାଟି ପାତ୍ରରେ ଜଳ ରଖି କିଭଳି ପକ୍ଷୀଙ୍କ ତୃଷ୍ଣା ନିବାରଣ କରିହେବ, ସେ ନେଇ ସମସ୍ତ କଥା ବୁଝାଉଛନ୍ତି ଶୁଭ୍ରାଂଶୁ। ପକ୍ଷୀଙ୍କ ପାଇଁ ଏଯାଏ 20,000 ମାଟିପାତ୍ର ଦାନ କରିଥିବା ବେଳେ ଆଗକୁ 30,000 ପାତ୍ର ବାଣ୍ଟିବା ନେଇ ଲକ୍ଷ୍ୟ ରଖିଛନ୍ତି।
ଖରାଦିନେ ପାଣି ହିଁ ତାଙ୍କର ଆବଶ୍ୟକ। ତ ଆମେ ସେମିତି ଜାଗାରେ ପାଣି ରଖିଛୁ ଯେଉଁଠିକି ସେମାନେ ଆକୃଷ୍ଟ ହେଇକି ଆସିକି ଦେଖିପାରିବେ, ଯେମିତି ଛାତ ଉପରେ ହଉ, ଅଗଣା ହଉ, ବାଲକୋନି ହଉ, ତ ଆମେ ନିଜେ ରଖିଛୁ। ତା ସହିତ ଆମେ ଲୋକଙ୍କୁ ଯାଇକିନା ବୁଝାଉଛୁ, ୟୁଥ୍ ହୁଅନ୍ତୁ, କଲେଜ ହୁଅନ୍ତୁ, ମାସ୍ ହୁଅନ୍ତୁ କିମ୍ବା କୌଣସି ୟୁନିଭର୍ସିଟି ହୁଅନ୍ତୁ, ତାଙ୍କୁ ୱାର୍କସପ୍ କରାଉଛୁ। ସେଇଠି ନେଇକିନା ତାଙ୍କୁ ବୁଝାଉଛୁ, ତାଙ୍କୁ ମାଟିପାତ୍ର ମଧ୍ୟ ବାଣ୍ଟୁଛୁ, ବାଣ୍ଟିକିନା ତାଙ୍କୁ ବୁଝାଉଛୁ ଯେ କେମିତି ମାଟିପାତ୍ର ଆପଣ ରଖିବେ। ତ ଏଇଟା ଗୋଟେ ଏବେ ମୁଭମେଣ୍ଟରେ ପରିଣତ ହେଇଛି।
ପଶୁ ପକ୍ଷୀ ଓ ପରିବେଶ ସୁରକ୍ଷା ପାଇଁ ମିଳିତ ଜାତିସଂଘ ଶୁଭ୍ରାଂଶୁଙ୍କୁ ପୁରସ୍କୃତ କରିଛି। କିପରି ଓ କେଉଁଠି ପାଣି ରଖିଲେ ପଶୁପକ୍ଷୀ ପିଇବେ, ଏନେଇ ଏକ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ କରିଛନ୍ତି ସେ। ସେହିପରି ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ବର୍ଜନ ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ଶୁଭ୍ରାଂଶୁ। ପୁଅର ଏଭଳି କାମକୁ ନେଇ ପରିବାର ଲୋକେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ମୁଁ ଯେହେତୁ ଜଣେ ଜଙ୍ଗଲ ବିଭାଗର ଅବସର କର୍ମଚାରୀ, ସେ ପିଲାଦିନୁ ମୋ ସାଙ୍ଗରେ ବୁଲାବୁଲି କରୁଥିଲା। ତେଣୁ ତାର ବନ୍ୟଜନ୍ତୁମାନଙ୍କ ପ୍ରତି ତାର ଗୋଟେ ଶ୍ରଦ୍ଧା ପିଲାଦିନୁ ରହିଆସିଛି। ପକ୍ଷୀମାନଙ୍କୁ ଯେତିକି ଆମେ ତାଙ୍କୁ ସଂରକ୍ଷଣ ଦେବା କଥା, ସେମାନଙ୍କ ରହିପାରିବେ, କିଭଳି ଖାଦ୍ୟ ଖାଇବା ପାଇଁ ପାଇବେ କି ତାଙ୍କର ସେଇଗୁଡ଼ା ଦେଖିଲେ ଯାଇକିରି ସେମାନଙ୍କ ଲୋପ ପାଇବ, ସେମାନଙ୍କୁ ଶିକାର ମଧ୍ୟ ରକ୍ଷା କଲେ ମଧ୍ୟ ଯାଇକିରି ହେଇପାରିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏକୁ ଉତ୍ସାହ କରିବା ଦେବାର ଅଛି। ଯେଉଁମାନଙ୍କୁ କରୁଛନ୍ତି ସେମାନେ ତ ନିଶ୍ଚିତ ଭାବେ ଧନ୍ୟବାଦାର୍ହ, କିନ୍ତୁ ତା ସହିତ ମଧ୍ୟ ସେମାନେ ଅନ୍ୟମାନଙ୍କୁ ତା ଏଥି ସହିତ ସାମିଲ କରିକି ତାଙ୍କୁ ସେମାନଙ୍କୁ ବି ଅନୁପ୍ରାଣିତ କରନ୍ତୁ, ଏହା ହିଁ ଆମର ଅନୁରୋଧ। ଖରାଦିନ ତ ନିହାତି ଦରକାର। ଖରାଦିନେ ଛୋଟ ପକ୍ଷୀମାନଙ୍କ ପାଇଁ ତ ପାଣି ହେଲା, ମଣିଷ ତ ଜଳ ହିଁ ଜୀବନ, ସମସ୍ତଙ୍କର ପାଣି ଦରକାର। ତେଣୁ କିନ୍ତୁ ଖରାରେ ରଖିଲେ ପାଣି ତାତିଯିବ, ଯେଉଁଠି ଟିକେ ଛାଇ ଥିବ, ଥଣ୍ଡା ଜାଗାରେ ପାଣି ମଧ୍ୟ ରଖିଲେ ସେମାନେ ତାକୁ ବ୍ୟବହାର କରିବେ।
ପଶୁପକ୍ଷୀ ଓ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଶୁଭ୍ରାଂଶୁ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।